ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ବିଭୂତି ପଟ୍ଟନାୟକଙ୍କ ଲିଖିତ ଉପନ୍ୟାସ ବଧୂ ନିରୁପମା। କେତେବେଳୁ ଛାଣିଲିଣି। ଆରେ ଏ ଦିଖଣ୍ଡ ପୁଣି କାହିଁକି ରହିଲା? ଟିକିଏ ଆଚାର ଦେବି? ସୁନାଟା ପରା, ସେ ଦୁଇ ଖଣ୍ଡ ଖାଇଦିଅ, ମୋ ରାଣ। ଅଳ୍ପ ଭୋଜି ଅନିରୁଦ୍ଧ ଆକଣ୍ଠ ଗ୍ରାସ କରେ। ଖାଇସାରି ମୁହଁ ଧୋଇ ଉଠିଲା ବେଳକୁ ମୁହଁ ପୋଛିବା ପାଇଁ ନିଜ କାନି ବଢ଼େଇ ଦିଏ ଶ୍ୟାମଳୀ। ଅନିରୁଦ୍ଧ ଚୁପ୍ ଚୁପ୍ କହି ଉଠେ, ଯେତେ ଖାଇଲେ ବି ପେଟ ମୋର ପୂରେ ନାହିଁ। ପେଟ ପୂରିଯାଏ ତମର ଏଇ ଶାଢ଼ୀ ପଣତରେ ମୁହଁ ପୋଛିଲା ବେଳେ। ଓଠ ଚିପି ବୁକୁ ଭରି ହସି ଶ୍ୟାମଳୀ ଧମକ ଦିଏ, ଚୁପ୍, ନିର୍ମଳ ବାବୁ ଶୁଣିବେ। ଚୋରେଇ ଚୋରେଇ ଅନିରୁଦ୍ଧ ପରିବାରର ଏଇ ମଧୁର ଗୋପନ ପାରିବାରିକ ରାସକ୍ରୀଡ଼ା ଦେଖେ ନିର୍ମଳ। ଏଥିପାଇଁ ମନରେ ତାର ଅସରନ୍ତି କୌତୂହଳ। ବାଁରେଇ ହୋଇ ନ ଶୁଣିଥିବାର ଛଳନା କରି ଅନିରୁଦ୍ଧର ପାରିବାରିକ ଜୀବନର ସମସ୍ତ ଗୋପନ କଥା ସେ ଶୁଣେ। ଅନିରୁଦ୍ଧର ପାରିବାରିକ ଜୀବନରେ ଏଇ ସଫଳତା ତାକୁ ଅସନ୍ତୁଷ୍ଟ କରିତୋଳେ। ନିରୁପମା ଯଦି ତା ପାଖରେ ଥାଆନ୍ତା! ନା ନା, ନିରୁପମା କଥା ଭାବି ନିଜକୁ ଅନିରୁଦ୍ଧ ସହିତ ତୁଳନା କରି ସେ ପାଗଳ ହୋଇଯିବ। ତା ଅପେକ୍ଷା ବରଂ ସେ ଅନିରୁଦ୍ଧର ବସା ଛାଡ଼ି ଚାଲିଯିବ ଅନ୍ୟତ୍ର। ଭଡ଼ାଘର ତାକୁ ଅଭାବ ହେବ ନାହିଁ। ଘର ଠିକ୍ କରି ଯିବା କଥା ଉପସ୍ଥାପିତ କଲା ସେ ଅନିରୁଦ୍ଧ ଆଗରେ। ଅବାକ ହେଲା ଅନିରୁଦ୍ଧ। ହଠାତ୍ ଏ ଘର ଭଡ଼ା ଭୂତ ତୋ ମୁଣ୍ଡରେ ପଶିଲା କାହିଁକି ନିର୍ମଳ? ଏଠାରେ କ'ଣ କିଛି ଅସୁବିଧା ହେଲା? ଅନିରୁଦ୍ଧ ପ୍ରଶ୍ନ କରିଥିଲା। ଛି ଛି, ସେ କଥା ଭାବ ନାହିଁ। ତୋର ତ ପୁଣି ସୁବିଧା ଅସୁବିଧା ଅଛି। ତୋ ଉପରେ ବୋଝ ହୋଇ ରହିବାଟା, ନିର୍ମଳ ପ୍ରକାଶ କରିଥିଲା ନିଜର ବକ୍ତବ୍ୟ। ଆରପଟେ ଠିଆ ହୋଇ ଶୁଣୁଥିଲେ ଶ୍ୟାମଳୀ। ଆପଣ ଯିବେ? ଖାଇବେ କୋଉଠି? ଆପଣ ଯେମିତି ଭୋଳା ଲୋକ, ମୁଁ କେବେ ଛାଡ଼ି ଦେଇ ପାରିବି ନାହିଁ। ନିରୁପମା ଆସନ୍ତୁ, ଆପଣ ଯିବେ, ମୁଁ ମୋଟେ ଅଟକାଇବି ନାହିଁ। ନିର୍ମଳକୁ ବାଧା ଦେବା ପାଇଁ ସେଦିନ ଯୁକ୍ତି କରିଥିଲେ ଶ୍ୟାମଳୀ ଦେବୀ। ବେବି ଆସି କିଲି କିଲି ହସି ତା ଦୁଇ ଗୋଡ଼ ଭଣ୍ଡାକୁ ତାର ଟିକି ଟିକି ଦୁଇ ହାତରେ ଚାପି ଧରି ଚିତ୍କାର କରି ଉଠିଥିଲା, ମୁଁ ଛାଡ଼ିବିନି। ମୋତେ ପ୍ରତିଦିନ ଚକୋଲେଟ୍ ଦେବ କିଏ? ନନା ମୋଟେ ଚକୋଲେଟ୍ ଆଣନ୍ତି ନାହିଁ। ଯିବା କଥା ଆଉ ଜୋର କରି ଉଠାଇ ପାରିନଥିଲା ନିର୍ମଳ। ନିରୁପମା ନ ଆସିଲେ ଯିବା ପାଇଁ ପ୍ରସ୍ତାବ କରିବାର ଯୁକ୍ତି ବି ତାର ଦୁର୍ବଳ ହୋଇପଡ଼ିଛି। ନିରୁପମା ଆସିବ ନାହିଁ ବୋଲି ଆଜି ମନା କରି ଚିଠି ଲେଖିଛି। ତାହେଲେ ଖଣ୍ଡେ ସିଗାରେଟରେ ନିଆଁ ଧରାଇଲା ସେ। ତାର କାହିଁକି ହଠାତ୍ ଆଜି ମନେ ହେଲା, ନାରୀର ବିବାହ ପୂର୍ବରୁ ପ୍ରେମ ବିବାହ ପରେ ଶୀତଳ ଶିଥିଳ ହୋଇଯାଏ। କାରଣ ପୁରୁଷକୁ ସନ୍ତୁଷ୍ଟ କରିବାର ଇଚ୍ଛା ତାର ସୀମାବଦ୍ଧ। ଅନିରୁଦ୍ଧ ତା ଭଳି ଲଭ୍ ମ୍ୟାରେଜ୍ କରିନାହିଁ। ସ୍ତ୍ରୀ ତାର ଉଚ୍ଚଶିକ୍ଷିତା ନୁହେଁ, ସହରୀ ନୁହେଁ, ଗ୍ରାମ୍ୟ। ତଥାପି ତାର ଜୀବନ କିପରି ମଧୁର, ସରଳ, ସୁନ୍ଦର। ତାହେଲେ କ'ଣ ଲଭ୍ ମ୍ୟାରେଜ୍ କରି ସେ ଭୁଲ କରିଛି? କାନ୍ଥ ଘଣ୍ଟାରେ 1 ବାଜିଲାଣି। ଶ୍ୟାମଳୀର କଞ୍ଚା ନିଦଟା ହଠାତ୍ ଭାଙ୍ଗିଗଲା। ଲଣ୍ଠନଟା ଜାଳି ଏପର୍ଯ୍ୟନ୍ତ କ'ଣ ଲେଖୁଛି ଅନିରୁଦ୍ଧ? ଶଯ୍ୟାର ଗୋଟିଏ ପାର୍ଶ୍ୱରେ ଶୋଇଛି ବେବି। ମୁଦ୍ରିତା ପଦ୍ମ ପାଖୁଡ଼ା ଭଳି ଆଖି ଦୁଇଟା ତାର ବୁଜି ହୋଇ ରହିଛି। ମୁହଁରେ ଜମିଛି ବିନ୍ଦୁ ବିନ୍ଦୁ ଝାଳ। ଡାହାଣ ହାତ ବାହା ଉପରେ ମଶାଟାଏ ବସି ରକ୍ତ ଶୋଷଣ କରୁଛି। ବେବି ପ୍ରତିବାଦ କରୁନାହିଁ। ମଶାଟା ମାରି ବିରକ୍ତିରେ ଶ୍ୟାମଳୀ ପଚାରିଲା, ଦିନଯାକ କଲେଜରେ ଚାକିରି କରି ଆସିଲ, ତଥାପି ଚାକିରି ସରିଲା ନାହିଁ? ସଞ୍ଜବେଳଠୁ ପରୀକ୍ଷା ଖାତା ଦେଖା ଚାଲିଛି। ଆଜି କ'ଣ ରାତି ପାହିଯିବ? ଶ୍ୟାମଳୀର ନିଦୁଆ କଣ୍ଠର କର୍କଶ ସ୍ୱରରେ ଅନିରୁଦ୍ଧର ଧ୍ୟାନ ଭଗ୍ନ ହେଲା। ଚଷମାଟାକୁ ଆଖି ତଳକୁ ଖସେଇ ଦେଇ ସେ କହିଲା, ତମେ ଯେମିତି ଚିତ୍କାର କରୁଛ ନା, କବିତାର ଇମେଜ ଗୁଡ଼ାକ ମନରେ ଉଙ୍କି ମାରି ପୁଣି ନୈପଥ୍ୟକୁ ପ୍ରସ୍ଥାନ କରି ଯାଉଛନ୍ତି। କେତେଥର କହିଲେଣି କବିତା ଲେଖିଲା ବେଳେ ମୋତେ ବିରକ୍ତ କରିବ ନାହିଁ। ପରୀକ୍ଷା ଖାତା ନୁହେଁ, ତେବେ କବିତା ଲେଖା ଚାଲିଛି। ଶ୍ୟାମଳୀ ନିଜର ନିଦ୍ରିକାନ୍ତ ମୁହଁର ଅଳସ ଭାବକୁ ନିଜ ଦୁଇ ହାତର ପାପୁଲିରେ ପୋଛି ଦେଇ ହଠାତ୍ ଠିଆ ହୋଇଗଲା। ଅବିନ୍ୟସ୍ତ ପରିଧେୟକୁ ସଂଯତ କରିବାର କୌଣସି ଆଗ୍ରହ ନ ଦେଖାଇ ଏକ ପ୍ରକାର କୁଦି ପଡ଼ିଲା ସେ ଅନିରୁଦ୍ଧର କବିତା ଖାତା ଉପରକୁ। ପାଟି କରି ଉଠିଲା, ଦେଖେଇ ଦେଖେଇ ସ୍ୱାସ୍ଥ୍ୟ ନଷ୍ଟ କରି କି ନିଆଁ ଚୁଲି କବିତା ଲେଖୁଛ ଏ ଅଧରାତିରେ? କବିତାଟାର ଶିରୋନାମାକୁ ଲକ୍ଷ୍ୟ କରି ସେ ସ୍ୱଗତୋକ୍ତି କରି ଉଠିଲା, ଜଣେ ରମଣୀର ରେଖାଚିତ୍ର। ଛି ଛି, ଲଣ୍ଠନର ତେଲ ଜାଳି ତମେ ଗୋଟେ ସ୍ତ୍ରୀ ଲୋକକୁ ନେଇ କବିତା ଲେଖୁଛ? ଶ୍ୟାମଳୀର କଣ୍ଠରେ ବିସ୍ମୟ ଆଉ ବିରକ୍ତିର ଚିହ୍ନ। କବିତା ପାଣ୍ଡୁଲିପିଟା ନିଜର ଗ୍ରାମ୍ୟ ପତ୍ନୀଙ୍କ ହାତକୁ ଚାଲିଯିବା ପରେ ଆତଙ୍କରେ ଏକ ପ୍ରକାର ବିବ୍ରତ ହୋଇ ଉଠିଥିଲା ଅନିରୁଦ୍ଧ। ଶ୍ୟାମଳୀର ଆଖିରେ ଯେଉଁ କ୍ରୋଧର ଅଗ୍ନିଶିଖା ଦେଖୁଥିଲା, ସେଥିରେ କବିତା ପାଣ୍ଡୁଲିପିଟା କେତେବେଳେ ଶତଚିହ୍ନ ହୋଇଯିବ ସେଇ ଭୟରେ ତାର ଶ୍ୱାସରୁଦ୍ଧ ହୋଇ ଆସୁଥିଲା। ହଠାତ୍ ସ୍ତ୍ରୀଙ୍କ ମୁହଁରୁ ଏ ପ୍ରଶ୍ନଟା ଶୁଣି ସେ ବିରକ୍ତିରେ ଅସ୍ଥିର ହୋଇ ଉଠିଲା। ପାଟି କରି ଉଠିଲା, ତମେ କ'ଣ କବିତା କିଛି ବୁଝ? ଏ ଯେଉଁ ରମଣୀ କଥା ଲେଖୁଛି ସେ ରମଣୀ ତମ ଭଳି ରଣଚଣ୍ଡୀ ନୁହେଁ। ଆଖିରେ ତାର ସମୁଦ୍ରର ନୀଳିମା, ମୁହଁରେ ତାର କୋଣାର୍କର କାରୁକାର୍ଯ୍ୟ, କେଶଗୁଚ୍ଛରେ ତାର ବିଦିଶାର ରାତ୍ରି ନଈ ଆସେ। ଦିଅ ଦିଅ ସେ ଖାତାଟା। କାଲ ଆଗରେ ମୂଳା ଚର୍ବଣ କରି କିଛି ଲାଭ ନାହିଁ। କବିତା ପାଣ୍ଡୁଲିପିଟାକୁ ଶାଢ଼ୀର ପଣତ ତଳେ ଗୋପନ କରି ଶ୍ୟାମଳୀ ପ୍ରତିବାଦ କରି ଉଠିଲା, କ'ଣ ମୁଁ ମୂର୍ଖ, ମୁଁ ଅପଦାର୍ଥ, ଆଉ ତୁମେ ବୁଢ଼ା ଦିନେ ପ୍ରେମ କବିତା ଲେଖୁଛ, ତମେ ଭାରି ଭଲ। ସ୍ତ୍ରୀଙ୍କ ସହ ଏ ନିଶାର୍ଦ୍ଧରେ କଳହର କିଛି ମନେ ହୁଏ ନାହିଁ। ଆର ଘରେ ଶୋଇଛି ନିର୍ମଳ। ସେ ଯଦି କଳହର କିଛି ସୂଚନା ପାଏ ତେବେ ଅନର୍ଥ ବଢ଼ିଯିବ। ସେଥିପାଇଁ ସେ କଣ୍ଠ କୋମଳ କରି କହିଲା, ଜୀବନରେ ବିବାହ କଲି, ସ୍ୱାମୀ ହେଲି, ଜନକ ହେବାର ସୌଭାଗ୍ୟ ମଧ୍ୟ ହେଲା, କିନ୍ତୁ କେବେ ପ୍ରେମିକ ହୋଇପାରିଲି ନାହିଁ, କୌଣସି ନାରୀକୁ ପ୍ରେମ କରିପାରିଲି ନାହିଁ। ମଲାବେଳେ ମୋତେ ଏଇ ଅବସୋସ ନେଇ ମରିବାକୁ ହେବ ଶ୍ୟାମଳୀ। ନିଆଁରେ ପାଣି ପଡ଼ିଲା ପରି ସ୍ୱାମୀଙ୍କ କଥା ଶୁଣି ହଠାତ୍ ନୀରବ ହୋଇଗଲା ଶ୍ୟାମଳୀ। ତାପରେ ସାହସ ସଂଗ୍ରହ କରି କହିଲା, ପ୍ରେମ ପ୍ରେମ କରି ବାହା ହୋଇ ନାହିଁ ବୋଲି ଏତେ ଅବସୋସ? ଯାଅ ଦେଖିବ ତମ ବନ୍ଧୁଙ୍କୁ ପ୍ରେମ କରି ବାହା ହୋଇଛନ୍ତି ଯେ ସ୍ତ୍ରୀ ପାଖକୁ ଆସିବାକୁ ବି ନାରାଜ। ରୋଷେଇ କରିଦେବାକୁ ପଡ଼ିବ ବୋଲି ପାଠ ସ୍ତ୍ରୀ କେମିତି ଗୁମାନ କରି ଶାଶୁ ସେବା କରୁଛନ୍ତି। ଶ୍ୟାମଳୀର ପାଟି ଗୋଟେ ଗ୍ରାମୋଫୋନ୍। ଥରେ କଥାର ରେକର୍ଡ ସେ ମୁହଁରେ ଗ୍ରାମଫୋନ୍ ଦେହରେ ଲାଗିଗଲେ ପିନ୍ ସ୍ଥାନଚ୍ୟୁତ ନ ହେବା ପର୍ଯ୍ୟନ୍ତ କଥାର ରେକର୍ଡ ବନ୍ଦ ହେବାର ନୁହେଁ। ଅଗତ୍ୟା ହାତ ପାପୁଲି ସ୍ତ୍ରୀର ଉନ୍ମୁଖ ମୁଖ ଉପରେ ଚାପି ଧରି ଅନିରୁଦ୍ଧ ଚୁପ୍ ଚୁପ୍ କହି ଉଠିଲା, ଆସ୍ତେ ଆସ୍ତେ, ନିର୍ମଳ ସେ ଘରେ ଶୋଇଛି। ତୁମ ପାଟି ଶୁଣି ତା ନିଦ ଭାଙ୍ଗି ଯାଇଥିବା କିଛି ଅସମ୍ଭବ ନୁହେଁ। ଆଉ ଏସବୁ କଥା ସେ ଶୁଣିଲେ? ସତେ ତ, ନିର୍ମଳ ଯଦି ଏ କଥା ଶୁଣିଥିବେ। ଜିଭ କାମୁଡ଼ି ଦେଇ ଜିଭକୁ ସଂଯତ କରିନେଲା ଶ୍ୟାମଳୀ। ତାପରେ ନୂଆ ବୋହୂଟି ଭଳି ଚୁପି ଚୁପି କହିଲା, ଆଜି ଗୋଟେ ଘଟଣା ଘଟିଯାଇଛି। ତମକୁ କହିବି ବୋଲି ଅନେକ ବେଳ ଯାଏ ଚେଇଁଥିଲି। ନିଆଁ ଲଗା ନିଦଟା କେତେବେଳେ ଆଖିପତା ଦୁଇଟାକୁ ଯୋଡ଼ି ଦେଇଛି। ତମର ତ କାମ ସରୁନାହିଁ, ଆସ ଶୁଣିବ। ଅନ୍ୟର କଥା, ବିଶେଷ କରି ନିର୍ମଳର ନୂତନ ପାରିବାରିକ ଜୀବନର ଗୋପନ କଥା ଶୁଣିବା ପାଇଁ କୌଣସି ଆଗ୍ରହ ନଥିଲା ଅନିରୁଦ୍ଧର। କିନ୍ତୁ ସ୍ତ୍ରୀର ଆଗ୍ରହର ଅପରିସୀମ ଆବେଗକୁ ଲକ୍ଷ୍ୟ କରି ସେ ଅବାଧ୍ୟ ହେଲା ନାହିଁ। ଶଯ୍ୟାଧାରରେ ବସିଲା ପରେ ସେ ପଚାରିଲା, କ'ଣ କହୁଥିଲ କୁହ। ପାନ ଡିବାରୁ ଖଣ୍ଡେ ପାନ ଆଣି କଳରେ ଜାକି ଘଣ୍ଟାକୁ ଖଣ୍ଡେ ପାନ ଖାଇବା ଶ୍ୟାମଳୀର ଏକ ଆବାଲ୍ୟ ଗ୍ରାମ୍ୟ ଅଭ୍ୟାସ। ଶ୍ୟାମଳୀ କହିଲା, ନିର୍ମଳ ବାବୁ ନିରୁପମାକୁ ବାରିପଦାକୁ ଆସିବାକୁ ଲେଖିଥିଲେ। ଶାଶୁଙ୍କ ସେବା କରୁଛି ବୋଲି ଆଳ କରି ନିରୁପମା ଆସିପାରିବ ନାହିଁ ବୋଲି ଚିଠି ଲେଖିଛି। ସେଥିପାଇଁ ରାଗରେ ବାବୁ ଜଳଖିଆ ଛାଡ଼ି ଦେଇଛନ୍ତି। ବୁଝିଲ ଏଥର ଭଲ ପାଇ ବାହା ହେବାର ଗୁମର କଥା। ଅନିରୁଦ୍ଧ ଖଣ୍ଡେ ସିଗାରେଟରେ ନିଆଁ ଲଗାଇ ଧୂଆଁ ଛାଡ଼ୁ ଛାଡ଼ୁ କହିଲା, ଏଥିରେ ଆଳ କରିବା କିମ୍ବା ଗୁମର କଥା କ'ଣ ଅଛି? ସବୁ ଝିଅ ତ ଆଉ ତମ ଭଳି ନୁହନ୍ତି ଯେ ବାହାଘର ପରର ସାତ ମଙ୍ଗଳା ନ ଯାଉଣୁ ସ୍ୱାମୀ ପାଖରେ ଜିଦ୍ କରି ବସିବେ, ମୋତେ ସହରକୁ ନନେଲେ ସିନ୍ଦୁର ଖାଇ ମୁଁ ଆତ୍ମହତ୍ୟା କରିବି। ବୁମେରାଙ୍ଗ ଭଳି ଯେଉଁ ତୀର ସେ ଅନ୍ୟ ଉଦ୍ଦେଶ୍ୟରେ ନିକ୍ଷେପ କରିଥିଲା, ତାହା ଓଲଟି ଆସି ତାକୁ ହିଁ ବିଦ୍ଧ କରିବ, ସେ କଥା ଅନୁମାନ କରିନଥିଲା ଶ୍ୟାମଳୀ। ସ୍ୱାମୀଙ୍କ କଥା ଶୁଣି ଶ୍ୟାମଳୀ ଅଭିମାନରେ ନାକ ଫୁଡ଼ା ଫୁଲାଇ ରାଗ ଗରଗର ହୋଇ କହିଲା, ସେ କଥା ମୋତେ କେତେଥର ଉଲୁଗୁଣା ଦେବ କହିଲ? ତମେ ତ ଜାଣ, ମୋ ବାପ ଘରେ ଭାରି ଅଲିଅଳରେ ବଢ଼ିଥିଲି। ସକାଳ 8ଟା ନ ବାଜିଲେ ସେଜ ଛାଡ଼େ ନାହିଁ। ତମକୁ ବାହାହେଲି ବୋଲି ତମର ସେ ଯୋଉ ଦଳୁଆ ପୋଖରୀ, ସେଥିରେ ପାହାନ୍ତାରୁ ଉଠି ଟୁଙ୍ଗି ବୁଡ଼ ମାରୁଥିଲେ ମୁଁ ଆଜି ବଞ୍ଚିଥାନ୍ତିଟି? ନିଜର ଅଭିମାନିନୀ ଏକଦା ଅଲିଅଳି ସେଇ ଗୋଟିଏ ସନ୍ତାନର ଜନନୀ ପ୍ରିୟତମା ପତ୍ନୀଙ୍କ ଆଡ଼କୁ ଏକ ତୀର୍ଯ୍ୟକ ଦୃଷ୍ଟି ନିକ୍ଷେପ କରି ଅନିରୁଦ୍ଧ କହିଲା, ଛାଡ଼, ସେମାନଙ୍କ କଥାରୁ ଆମ କଥା ଉଠେଇବା ଭଲ ନୁହେଁ। ଆଜି ତେବେ ନିର୍ମଳ ଜଳଖିଆ ଖାଇନାହିଁ? କାହିଁ, ସେ କଥା ତମେ ମୋତେ କହିନାହଁ ତ? କେମିତି ସେ ଜଳଖିଆ ଖାଇଥାନ୍ତି ଯେ? ହାତ ଧରି ଯେ ବାହା ହୋଇଛି, ସେ ଯଦି ଏମିତି ଚିଠି ଲେଖେ, ଶାଶୁ ନଣନ୍ଦଙ୍କ ପାଖରେ ଭଲେଇ ହେବ ବୋଲି ସ୍ୱାମୀ ପାଖକୁ ଆସିବାକୁ ଯିଏ ମନା କରେ, ତା କଥା ମନେ ପକାଇଲେ କୋଉ ପୁରୁଷ ମନ କରତି ନହେବ ଯେ? ଶ୍ୟାମଳୀ କହିଲା। ଆସନ୍ନ ତନ୍ଦ୍ରାର ପ୍ରଥମ ତରଙ୍ଗ ଆଘାତ କଲା ଆସି ଅନିରୁଦ୍ଧ ଚେତନ ମନର ଦ୍ୱାର ଦେଶରେ। ଗୋଟେ ହାଇ ମାରି ସେ ଶଯ୍ୟାଶାୟୀ ହେଲା। ଅର୍ଦ୍ଧଶାୟିତ ଅବସ୍ଥାରେ ତକିଆ ଉପରେ ହାମୁଡ଼େଇ ପଡ଼ି ସେ କହିଲା, ଘରେ ଯେ ରୋଷେଇ କରି ଶାଶୁ ନଣନ୍ଦକୁ ଖାଇବାକୁ ପିଇବାକୁ ଦେଇଛି, ସେ ରୋଷେଇକୁ ଭୟ କରି ସ୍ୱାମୀ ପାଖକୁ ଆସିବାକୁ ମନା କଲା, ଏ କଥାର କୌଣସି ଯୁକ୍ତି ନାହିଁ। ଭଲେଇ ହେବା କଥାଟା ବି ତମ ମନର କଳ୍ପନା। ହୁଏତ ଘରେ ସେପରି କିଛି ଅସୁବିଧା ହୋଇଛି ବୋଲି। କଥାଟା ସମ୍ପୂର୍ଣ୍ଣ ଶେଷ ନ କରି ନୀରବ ହୋଇଗଲା ଅନିରୁଦ୍ଧ। ଆହତ ସର୍ପିଣୀ ଭଳି ଗର୍ଜନ କରି ଶ୍ୟାମଳୀ କହିଲା, କ'ଣ କହିଲ? ନିରୁପମା ନାମରେ ମୁଁ ଫାନ୍ଦି କରି କହୁଛି? ଜାଣେ ପରା, ମୋର କୌଣସି କଥାକୁ ତମେ ବିଶ୍ୱାସ କରିବ ନାହିଁ। ତମେ କ'ଣ ମୋତେ ଭଲ ପାଅ ଯେ ମୋ କଥା ବିଶ୍ୱାସ କରିବ? ମୋ ବାପାଙ୍କ ଯୌତୁକ ଲୋଭରେ ସିନା ମୋତେ ବାହା ହେବାକୁ ରାଜି ହେଲ, ହେଲେ। ଯୌତୁକ କଥା ଶୁଣିଲେ ଅନିରୁଦ୍ଧ ଚିତ୍କାର କରି ପ୍ରତିବାଦ କରେ, କିନ୍ତୁ ଆଜି ହଠାତ୍ କିଛି ଉତ୍ତର ନ ଦେବା ଦେଖି ଶ୍ୟାମଳୀ କଥା ବନ୍ଦ କରି ସ୍ୱାମୀଙ୍କ ମୁହଁକୁ ଚାହିଁଲା। ନା, ତାର ପୋଡ଼ା କପାଳ। କଥା କହୁ କହୁ ନିଦ ହୋଇଗଲାଣି। କାହାକୁ ସେ ଆଉ କଥା କହୁଛି? ଅନିରୁଦ୍ଧ ସବୁଦିନେ ଏଇଭଳି। କବିତା ଲେଖୁଥିଲେ ରାତି ପାହିଯିବ, ନିଦ ମାଡ଼େ ନାହିଁ। କିନ୍ତୁ ଶଯ୍ୟା ଛୁଇଁଲେ ନିଦଟା କୁହୁକୁନି ଭଳି ତାର ସମସ୍ତ ଚେତନାକୁ ଗ୍ରାସ କରିଯାଏ। ପାରିବାରିକ ଜୀବନରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଶୋଇଲା ବେଳେ କହିବାକୁ ଚେଷ୍ଟା କରି ଏମିତି ଆହତ ହୋଇଛି ଶ୍ୟାମଳୀ। କିନ୍ତୁ ତାର କୌଣସି ପ୍ରଭାବ ଅନିରୁଦ୍ଧ ଉପରେ ପଡ଼ିନାହିଁ। ସବୁଦିନେ ସେ ଏମିତି ନିର୍ଲିପ୍ତ ନିଦ୍ରାକାନ୍ତ। ନିଜ ବକ୍ତବ୍ୟ ଅପ୍ରକାଶିତ ରହିଯିବାର ବ୍ୟଥାରେ ଶ୍ୟାମଳୀର ଛାତି ଭିତରଟା ଭାରି ଜଣାପଡ଼ିଲା। ଆଲୁଅଟା କମେଇ ଦେଇ ମଶାରୀ ପକେଇ ଦେଇ ସେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ବୃଥା ସେ ଚେଷ୍ଟା। ନିଦ ଆଜି ତା ସହ ଅଦୌତି କରିଛି। କଞ୍ଚା ନିଦ ଭାଙ୍ଗିଗଲେ ଆଉ ସହଜରେ ଶ୍ୟାମଳୀ ଆଖିକୁ ନିଦ ଆସେ ନାହିଁ। ଶୋଇ ଶୋଇ ଏଣୁ ତେଣୁ ସେ ଭାବିବାକୁ ଲାଗିଲା। ସେ କଲେଜରେ ପଢ଼ିନାହିଁ, ଗାଉଁଲି ଝିଅ ବୋଲି ସ୍ୱାମୀଙ୍କ ପାଖରେ କମ୍ ଅପମାନିତ ହୋଇନାହିଁ। ପ୍ରେମ ବିବାହ କରିନାହାନ୍ତି ବୋଲି ସ୍ୱାମୀଙ୍କର ମଧ୍ୟ କମ୍ ଅବସୋସ ନୁହେଁ। ଅନେକ ଥରେ ସେ ଏଥିପାଇଁ ଖୁଣ୍ଟା ଦେଇଛନ୍ତି, ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରେମ ବିବାହରେ ଶିକ୍ଷିତା ସ୍ତ୍ରୀକୁ ନେଇ ଯେ ସୁଖୀ ହୋଇ ହୁଏ ନାହିଁ, ଏକଥା ଅନେକ ଥର ବୁଝାଇଛି ସେ। ଅନିରୁଦ୍ଧ ଅବୁଝା ରହିଯାଇଛି। ଆଜି ନିର୍ମଳ ନିରୁପମାର ଉଦାହରଣ ଦେଇ ସେଇ କଥାଟା ସେ ବୁଝେଇବାକୁ ଚାହୁଁଥିଲା, କିନ୍ତୁ ଅନିରୁଦ୍ଧର ନିଦ ସେଥିରେ ବାଦ ସାଧିଲା। ଅପୂର୍ଣ୍ଣତାର ଦୁଃଖରେ ମୁହ୍ୟମାନା ହୋଇ ବେବିକୁ କୋଳରେ ଜାକି ଶୋଇବାକୁ ଚେଷ୍ଟା କଲା ଶ୍ୟାମଳୀ। ସକାଳୁ ଉଠି ନିର୍ମଳ ଦେଖିଲା ଷ୍ଟଡି ରୁମ୍ରେ ମୁଣ୍ଡରେ ଗୋଟିଏ ଚଦର ଘୋଡ଼ଣୀ ପକାଇ କ'ଣ ବସି ଲେଖୁଛି ଅନିରୁଦ୍ଧ। ପ୍ରଥମେ ମୁଣ୍ଡରେ ଓଢ଼ଣୀ ଦେଖି ଶ୍ୟାମଳୀ ବୋଲି ମନେକରି ଘରୁ ବାହାରି ଯାଉଥିଲା ନିର୍ମଳ। ଅନିରୁଦ୍ଧ ଡାକ ପକାଇଲା, ଚାଲି ଯାଉଛୁ ଯେ? ଶ୍ୟାମଳୀ ନୁହେଁ, ଅନିରୁଦ୍ଧ। ନିର୍ମଳ କହିଲା, ଭାବିଥିଲି ଭାଉଜ ବୋଲି, ମୁଣ୍ଡରେ ଓଢ଼ଣା ଦେଇଛୁ କାହିଁକି? ଚଦର ମୁଣ୍ଡରୁ କାଢ଼ିଦେଇ ଅନିରୁଦ୍ଧ କହିଲା, ଗାଁରେ ଦେଖିଥିବୁ, ବାଇଗଣ କିଆରିକୁ ମାଙ୍କଡ଼ ହୁରୁଡ଼େଇବା ପାଇଁ ଲୋକେ ଗୋଟେ ମଣିଷର ମୁଖାକୁ ବାଡ଼ିରେ ଝୁଲାଇ ବାଇଗଣ କିଆରିରେ ପୋତି ଦେଇଥାନ୍ତି। ମଣିଷ ମୁଖାଟାକୁ ଦେଖି ପ୍ରକୃତ ମଣିଷ ହୋଇଥିବ ଭାବି ମାଙ୍କଡ଼ ଆଉ ବାଇଗଣ କିଆରିକୁ ଆସନ୍ତି ନାହିଁ। ମୋ ଓଢ଼ଣୀଟା ଠିକ୍ ସେମିତି। ନିର୍ମଳ ହସି ହସି ପଚାରିଲା, ତୋର ଏ ଭୟ ପ୍ରଦର୍ଶନ କାହା ପାଇଁ? ସିଗାରେଟରେ ନିଆଁ ଧରାଇ ପ୍ୟାକେଟ୍ ନିର୍ମଳ ଆଡ଼କୁ ବଢ଼ାଇ ଦେଲା। ମୃଦୁ ହସି କହିଲା, ଏ ଭୟ ପ୍ରଦର୍ଶନ ତୋର ଶ୍ୟାମଳୀ ଭାଉଜ ପାଇଁ। ମୋ ମୁଣ୍ଡରେ ଚାଦର ଓଢ଼ଣାଟା ଦେଖିଲେ ସେ ବୁଝିପାରନ୍ତି ଯେ ମୁଁ କଲେଜ ପିଲାଙ୍କ ପରୀକ୍ଷା ଖାତା କି ଟ୍ୟୁଟୋରିଆଲ ଖାତା ଦେଖୁନାହିଁ, ଲେଖୁଛି ବସି ନିରୋଳା କବିତା। ତାହେଲେ ବଜାର ସଉଦା, ଛୁଆଧରା ଭଳି ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ାକ ସେ ଆଉ ବରାଦ କରନ୍ତି ନାହିଁ। ତା ଛଡ଼ା କବିତା ଲେଖିବା ପାଇଁ ମନର ଯେଉଁ ଏକ ବିଶିଷ୍ଟ ମୁହୂର୍ତ୍ତ ଦରକାର, ମୁଣ୍ଡରେ ଚଦର ନ ପକାଇ ନିଜକୁ ଏକ ସୀମିତ ପରିବେଶ ମଧ୍ୟରେ ନ ରଖିଲେ ସେ ଅମୂଲ୍ୟ ମୁହୂର୍ତ୍ତ ମୋର ଆସେ ନାହିଁ। ନିର୍ମଳ ହସିଲା, କହିଲା, ଏଇଟା ତୋର ଗୋଟିଏ ପିଲାଦିନର ବଦଭ୍ୟାସ। ଅନିରୁଦ୍ଧ ନିର୍ମଳର ଏ ଆକ୍ଷେପୋକ୍ତିକୁ ହୋ ହୋ ହୋଇ ହସି ପ୍ରଚଣ୍ଡ ଭାବରେ ଉପଭୋଗ କଲା। ପିଲାଦିନର ଏକ ବଦଭ୍ୟାସ। ନିର୍ମଳ ଠିକ୍ କହିଛି। ଆଜି ନୁହେଁ, ଅନେକ ଅନେକ ବର୍ଷ ତଳେ ଯେବେ ସେ ନିର୍ମଳ ସହିତ ସ୍କୁଲରେ ପଢ଼ୁଥିଲା, କବିତା ଲେଖିବାର ଏ ନିଶା ସେତେବେଳେ ତା ମନ ଓ ମସ୍ତିଷ୍କକୁ ଆକ୍ରାନ୍ତ କରି ରଖିଥିଲା। ହଷ୍ଟେଲରେ ସମସ୍ତେ ଭୋରରୁ ନିଦରେ ଶୋଇଥିବା ବେଳେ ଏ କବିତା ଲେଖାର ନିଶା ତା ମନରେ ଉନ୍ମାଦନା ଭରିଦିଏ। ମଶାରୀ ଟେକି ଝରକାର ଈଷତ୍ ଫର୍ଚ୍ଚା ଆଲୁଅରେ ସେ ଲେଖିବ ସେ କବିତା। ଅନ୍ୟ କିଏ କାଳେ ଗଣ୍ଡଗୋଳ କରିବେ, ସେଥିପାଇଁ ବିଛଣା ଚଦରକୁ ସେ ମୁଣ୍ଡରେ ଘୋଡ଼େଇ ଦିଏ। ସେଦିନ ସେ କବିତାରେ ଛନ୍ଦ ଥିଲା, କିନ୍ତୁ ଭାବ ନଥିଲା। ଭାବପ୍ରବଣତା ଥିଲା, ହୁଏତ ମନନଶୀଳତା ନଥିଲା। କାରଣ ନଥାଇ ସାମାନ୍ୟ କଥାରେ ଯେମିତି ପିଲାଏ ବାପା ମାଙ୍କ ପାଖରେ ଅଝଟ କରି ବସନ୍ତି, ଠିକ୍ ସେମିତି କିଛି ଶୃଙ୍ଖଳା ନଥାଇ କବିତାରେ ଖାତା ଭର୍ତ୍ତି କରି ଦେଉଥିଲା ଅନିରୁଦ୍ଧ। ଏଭଳି କବିଭାବ ତାର ସେଇଦିନୁ। ବଦ୍ଧ ପାଗଳ ବୋଲି ସାଙ୍ଗ ପିଲା ଶିକ୍ଷକମାନଙ୍କଠାରୁ କମ୍ ନିନ୍ଦା ତ ସେ ସହିନାହିଁ। ଅନିରୁଦ୍ଧର ଏ ଧ୍ୟାନମଗ୍ନ ଭାବ ଦେଖି ନିର୍ମଳ ଟିପ୍ପଣୀ କଲା, ମହାଦେବଙ୍କ ଭଳି ନିର୍ବାକ ଧ୍ୟାନମଗ୍ନ ହୋଇଗଲୁ ଯେ, କ'ଣ କିଛି କବିତ୍ୱ କରିବୁ? ଅଳ୍ପ ହସି ଅନିରୁଦ୍ଧ ଉତ୍ତର ଦେଲା, ନା, ଛାତ୍ର ଜୀବନର ସେଇ ଅପସରା କଥା କେତେଟା ମନେ ପଡ଼ିଗଲା। ଶରତର ଲଘୁମେଘ ଖଣ୍ଡି ଭଳି ଏ ସ୍ମୃତି ବେଳେବେଳେ ନିଜ ମନର ଆକାଶରେ ଭାସି ଉଠେ। ଆଃ, ସେ ଦିନଗୁଡ଼ାକ କି ସୁନ୍ଦର ନଥିଲା ସତେ! ଗୋଟିଏ ସନ୍ତାନର ଜନକ ଅଧ୍ୟାପକ ଅନିରୁଦ୍ଧ ଅତୀତର ସେଇ ଛିଣ୍ଡା ଛିଣ୍ଡା ସ୍ମୃତିକୁ ମନେ ପକାଇ ନିଜର ଅବସୋସ ପ୍ରକାଶ କରିବ, ଏକଥା ନିର୍ମଳ ଅନୁମାନ କରିନଥିଲା। ତେଣୁ କିଞ୍ଚିତ ବିସ୍ମୟ ବିହ୍ୱଳତାରେ ସେ ସ୍ତବ୍ଧ ହୋଇଯାଇ କହିଲା, ଜବରଦସ୍ତ ମନେ ନ ପକାଇଲେ ଆଜି ଆଉ ସେ ଅତୀତ ମୋର ମନେ ପଡ଼େ ନାହିଁ। ତା ଛଡ଼ା ଅତୀତର ସେ ଛାଡ଼ି ଆସିଥିବା ସ୍ମୃତିର ବାଲୁକା ବେଳାରେ ମୁଁ ଏପରି କିଛି ମାଣିମାଣିକ୍ୟ ହଜାଇ ଦେଇ ଆସିନି, ଯାହା ପାଇଁ ଆଜି ବସି ଅନୁଶୋଚନା କରିବି। ଏଭଳି ମଧ୍ୟ ମୋର କେବେ ମନେ ହୋଇନାହିଁ। ତୁ କବି, ଏସବୁ ତୋ ପାଇଁ ଶୋଭା ପାଏ। ମୁଁ ସାମାନ୍ୟ ଡେପୁଟି କଲେକ୍ଟର, ଋଣ ଆଦାୟ, ତଗାବି ବଣ୍ଟନ, ସରଜମିନ ତଦନ୍ତ, ଏସବୁଥିରେ ରାତିଦିନ ଅଣ୍ଟୁ ନାହିଁ। ଅନିରୁଦ୍ଧ ମନରୁ ଯେ ସେ ଅତୀତ ସ୍ମୃତିର ବିହ୍ୱଳ ଭାବ ସେ ପର୍ଯ୍ୟନ୍ତ ସୁଦ୍ଧା ଲିଭି ନଥିଲା। ନିର୍ମଳ କଥାରେ ବାଧା ଦେଇ ସେ କହିଲା, ସାଙ୍ଗ ପିଲାଙ୍କ ସହ ସେ ବନ୍ଧୁତ୍ୱ, ସେଦିନର ସେ ମାନ ଅଭିମାନ, ରାଗରୁଷା, ମାଡ଼ ମରାମରି, ଏ କ'ଣ ମଣିମାଣିକ ଠାରୁ ଅଧିକ ମୂଲ୍ୟବାନ ନୁହେଁ ନିର୍ମଳ? ସେଦିନର ସବୁ କଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଏବେ ବି କ'ଣ ହୋଇଯାଏ ରେ। କଥାଟା ଶେଷ କରିବା ଆଗରୁ ନିଜ ଛାତିରେ ହାତ ମାରିଲା ଅନିରୁଦ୍ଧ। ନିର୍ମଳର ମନେ ହେଲା, ଅଧ୍ୟାପକ ହୋଇଥିଲେ ବି ଏବେ ସୁଦ୍ଧା ପ୍ରକୃତରେ ଅନିରୁଦ୍ଧ ସେଇ ଛାତ୍ର ହୋଇ ରହିଯାଇଛି। ଆକାରରେ ବୟସ୍କ ବୋଲି ମନେ ହେଉଥିଲେ ସୁଦ୍ଧା ପ୍ରକାରରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ ତାର। ଗାଧୋଇବା ବେଳ ହୋଇଯାଉଛି। ନିର୍ମଳ ପ୍ରସ୍ଥାନ ପାଇଁ ଉଦ୍ୟତ ହେଲା। ନିର୍ମଳ ହାତକୁ ଧରି ପକାଇ ଅନିରୁଦ୍ଧ କହିଲା, ତୋ ଉପରେ ମୋର ଗୋଟିଏ ବଡ଼ ଅଭିଯୋଗ ଅଛି। କମ୍ ରାଗି ନାହିଁ, ସେଥିଲାଗି ତୋ ଉପରେ। ଅଭିଯୋଗ ଶୁଣିବା ପାଇଁ ଅଗତ୍ୟା ବସି ରହିଲା ନିର୍ମଳ। ଅନିରୁଦ୍ଧ କହିଲା, ସ୍କୁଲରେ ତୋ ସହିତ ଚୁକ୍ତି ହୋଇଥିଲା ତୋ ବାହାଘରକୁ ମୁଁ ବାହାଘର ଗୀତ ଲେଖିବି, କିନ୍ତୁ ବାହାଘର ଶୁଭଗୀତିକା ଲେଖା ତ ଦୂରର କଥା, ମୁଁ ଖଣ୍ଡେ ନିମନ୍ତ୍ରଣ ପତ୍ର ବି ପାଇଲି ନାହିଁ ତ। ବାହାଘର ଶୁଭଗୀତିକା ବନ୍ଧୁ ନିମନ୍ତ୍ରଣ? ଲଜ୍ଜା ସଙ୍କୋଚରେ ନିର୍ମଳର ମୁହଁ ପାଟଳ ହୋଇ ଉଠିଲା। ମୁହଁ ତଳକୁ କରି ସେ କହିଲା, ବାହାଘରଟା କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଏଡ଼େ ତରତରରେ ଏତେ ଅଳ୍ପ ଲୋକଙ୍କ ଗହଣରେ ହୋଇଗଲା ଯେ ନିକଟତମ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିବାକୁ ବି ମୁଁ ସମୟ ପାଇଲି ନାହିଁ। ସବ୍ ରେଜିଷ୍ଟ୍ରାରଙ୍କ ଛାଡ଼ିଦେଲେ ସାକ୍ଷୀ ପଡ଼ିବାକୁ ଯେଉଁ ବନ୍ଧୁ ଦୁଇଜଣ ବାଧ୍ୟ ହୋଇ ବରଯାତ୍ରୀ ଭାବରେ ଯାଇଥିଲେ, ତୋ ବାହାଘରର ଶୁଭ ସଙ୍ଗୀତ ଛପେଇଥିଲେ ବି ସେମାନେ ତାହା କଦାପି ପଢ଼ିନଥାନ୍ତେ। ନିର୍ମଳ ବିବାହ ଉତ୍ସବର ଏ ରସଘନ କରୁଣ ବ୍ୟଙ୍ଗାତ୍ମକ ଦିଗଟି ପ୍ରତି ଅବରିତ ନଥିଲା ଅନିରୁଦ୍ଧ। ଶୁଣିସାରି ସେ ରୋମାଞ୍ଚିତ ହେଲା। ପଚାରିଲା, ବାହାଘରଟା ତାହେଲେ କ'ଣ ତୋ ପରିବାରର ଇଚ୍ଛା ବିରୁଦ୍ଧରେ ହୋଇଥିଲା? ନିର୍ମଳ ନିରୁତ୍ତର ରହିଲା। ସକାଳର ଶୀତଳ ପରିବେଶର ମୁହୂର୍ତ୍ତ କେତୋଟି ହଠାତ୍ ଉଷ୍ମ ହୋଇଉଠିଲା ଅନିରୁଦ୍ଧ ପାଇଁ। ନିର୍ମଳର ପ୍ରେମ ବିବାହ କଥା ଜାଣିଥିଲା, କିନ୍ତୁ ବିବାହ ଉତ୍ସବ ଯେ ସାମାଜିକ ନୁହେଁ ଆଇନଗତ, ଏ କଥା ତାର ଅବଧାରଣାର ବାହାରେ ଥିଲା। ଅଭିଯୋଗ କରି ନିର୍ମଳକୁ ସେ ଆହତ କରିଛି। ସେଥିପାଇଁ ପରିସ୍ଥିତିକୁ ପରିବର୍ତ୍ତନ କରିବା ଲାଗି ସେ କହିଲା, ଶୁଣିଲି ନିରୁପମା ଦେବୀ କୁଆଡ଼େ ହଠାତ୍ ଏଠିକି ଆସିବାକୁ ରାଜି ହେଉନାହାନ୍ତି ବୋଲି ତୁ ରାଗି ଯାଇଛୁ? କିଏ କହିଲା? ଭାଉଜ? ନିର୍ମଳ ହସିବାକୁ ଚେଷ୍ଟା କଲା।